ଏଥର ସଅଳ ଆସିବ ମୌସୁମୀ। ନିର୍ଦ୍ଧାରିତ ସମୟର 10 ଦିନ ପୂର୍ବରୁ କେରଳ ଛୁଇଁବ ମୌସୁମୀ। ଜୁନ 1 ତାରିଖରେ କେରଳ ଛୁଇଁବ ବୋଲି କୁହାଯାଉଛି। ଜୁନ 10 ତାରିଖରେ ଓଡିଶା ଛୁଇଁବ ବୋଲି ସୂଚନା ଦେଇଛି ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍। ଦେଶରେ ପାଖାପାଖି 4 ମାସ ମୌସୁମୀ ଅନୁଭବ ହେବ। ପ୍ରଥମ ପର୍ଯ୍ୟାୟରେ ତାମିଲନାଡୁର ବିଭିନ୍ନ ଅଞ୍ଚଳ ଛୁଇଁବା ପରେ ଜୁନ 5ରେ କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଦେଇ ଜୁନ 10 ବେଳକୁ ଓଡ଼ିଶାରେ ମୌସୁମୀ ପ୍ରବେଶ କରିବ ବୋଲି ପୂର୍ବାନୁମାନ କରାଯାଉଛି। ଚଳିତ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ବର୍ଷା ସ୍ୱାଭାବିକ ରହିବ। ପ୍ରାୟ 93% ବର୍ଷା ହେବ ବୋଲି ଆକଳନ କରାଯାଇଛି। ମୌସୁମୀ ପ୍ରଭାବରେ ସ୍ୱାଭାବିକ ବର୍ଷା ହେବା ଫଳରେ ଖରିଫ ଋତୁରେ ଚାଷବାସ ପାଇଁ ଅନୁକୂଳ ପାଗ ସୃଷ୍ଟି ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ନ୍ୟୁଜ୍ ରୁମ୍ରେ ଅଛନ୍ତି ମୋ ସହଯୋଗୀ ବିଭୁରଞ୍ଜନ। ବିଭୁରଞ୍ଜନ, ବର୍ତ୍ତମାନ ଯାହା ମୌସୁମୀ ଆସିବାର ଥିଲା ତାଠୁ ନିର୍ଦ୍ଧାରିତ 10 ଦିନ ପୂର୍ବରୁ ଆସିବ ବୋଲି ଘରୋଇ ସଂସ୍ଥା ସ୍କାଇମେଟ୍ ଅନୁମାନ କରୁଛି। କିଭଳି ଦେଖୁଛନ୍ତି ୟାକୁ?
ବିଲକୁଲ ରାଧାଶ୍ୟାମ, ଏ ତ କେବଳ ଖୁସିର ଖବର ନୁହେଁ, ଗୋଟେ ପ୍ରକାର ଶୁଭର ଖବର କି ଆପଣ ଯେମିତି ଜାଣନ୍ତି, ପୁରା ଦେଶ କଥା କୁହନ୍ତୁ, ରାଜ୍ୟ କଥା କୁହନ୍ତୁ, ଆମେ ପୁରା ଚାଷ ଉପରେ ନିର୍ଭର କରୁ। ପାଖାପାଖି 70% ହେଉଛନ୍ତି ବାସିନ୍ଦା ଚାଷୀ, ଯେଉଁମାନେ କି ଚାଷ କାର୍ଯ୍ୟ କରି ନିଜର ଜୀବନ ଜୀବିକା ଚଳାଇଥାନ୍ତି। ଏବଂ ମୌସୁମୀ ହେଉଛି ଚାଷ ପାଇଁ ଗୋଟିଏ ସବୁଠାରୁ ବଡ଼ ଉପାଦାନ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ବିନା ମୌସୁମୀରେ କେବେ ମଧ୍ୟ ଏହି ସମୟରେ ଚାଷ ସମ୍ଭବ ନୁହେଁ। ସେ ଦୃଷ୍ଟିକୋଣରୁ ମୌସୁମୀ ଆସୁଛି, ନିଶ୍ଚୟ ଏହା ଏକ ସବୁଠୁ ବଡ଼ କଥା ବା ସବୁଠୁ ବଡ଼ ଖବର ଏବଂ ଶୁଭ ସୂଚନା। ଯଦି ଆମେ ଦେଖିବା, ଯେଉଁଭଳି ଭାବରେ ଫନି ବାତ୍ୟା ତାଣ୍ଡବ ରଚିଲା ସମୁଦ୍ର ଭିତରେ ଏବଂ ତାପରେ ପରେ ବିଭିନ୍ନ ସଂସ୍ଥା, ପାଣିପାଗ ସଂସ୍ଥା ସବୁ ପୂର୍ବାନୁମାନ କରୁଥିଲେ ଏବଂ ଆକଳନ କରିପାରୁନଥିଲେ କି ପ୍ରକୃତରେ ମୌସୁମୀ କେବେ ଆସିବ ବା ମୌସୁମୀ କେବେ କେରଳ ଛୁଇଁବ, ପରବର୍ତ୍ତୀ ସମୟରେ କେବେ ଓଡିଶା ଛୁଇଁବ ଏବଂ ପୁଣି ମୌସୁମୀ କେବେ ପରିବର୍ତ୍ତନ କରିବ। ଏଇ ଯେଉଁ ଧାରା ରହେ, ସେ ଧାରାକୁ କେହି ମଧ୍ୟ ଆକଳନ କରିପାରୁନଥିଲେ, କାରଣ ଫନି ଆସିବା ପରେ ଗୋଟେ ପ୍ରକାର ସ୍ଥିତିକୁ ବିଗାଡ଼ି ଦେଇଥିଲା। କିନ୍ତୁ ଆମେ ପୂର୍ବରୁ ଦେଖିଛେ, ଖାସ କରିକି ଏପ୍ରିଲ 15 ପୂର୍ବରୁ ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ ଯିଏ ଅଛି, ଯିଏ ବର୍ତ୍ତମାନ ଏଇ ପୂର୍ବାନୁମାନ କରିଛି କି ଓଡ଼ିଶାରେ ଜୁନ 10 ତାରିଖରେ ମୌସୁମୀ ଛୁଇଁବ। ସାଧାରଣତଃ ଆମେ ଦେଖେ ଜୁନ 14, 15 ଏହି ସମୟରେ ଓଡ଼ିଶାରେ ପ୍ରବେଶ କରେ ମୌସୁମୀ। କିନ୍ତୁ ସେ ପୂର୍ବରୁ ସେମାନେ କହିଥିଲେ, ଆକଳନ କରିଥିଲେ କି ମୌସୁମୀର କୌଣସି ପ୍ରକାର ବର୍ତ୍ତମାନ ସୁଦ୍ଧା ସୂଚନା ଆସିପାରୁନାହିଁ ବା ସେ ନେଇ କୌଣସି ତଥ୍ୟ ମିଳୁନଥିଲା। କିନ୍ତୁ ଆମେ ଦେଖୁଛେ ବର୍ତ୍ତମାନ ଆଜି ସେମାନେ ଗୋଟେ ପ୍ରକାର ଆକଳନରେ ପହଞ୍ଚିଛନ୍ତି। ଏହାକୁ କେବଳ ଆମେ ଆକଳନ କହିପାରିବା, କାରଣ ମୌସୁମୀକୁ ନେଇ ଯେଉଁ ଚିନ୍ତା କରାଯାଉଛି ବା ଆକଳନ କରାଯାଉଛି, ମେ ବି ବା ମେ not be, ଆମେ ଯାହା କହେ ଏ କେବଳ ଆକଳନ। ସେ ଦୃଷ୍ଟିକୋଣରୁ ଯଦି ପ୍ରକୃତରେ ଆକଳନ ସଠିକ୍ ବା ଠିକ୍ ସାବ୍ୟସ୍ତ ହୁଏ ଏବଂ ଜୁନ 10ରେ ଓଡିଶା ଛୁଏଁ, ତାହେଲେ ନିଶ୍ଚୟ ଆମେ କହିପାରିବା ଚାଷୀ କୂଳଙ୍କ ପାଇଁ, ରାଜ୍ୟବାସୀଙ୍କ ପାଇଁ, ପୁରା ଦେଶବାସୀଙ୍କ ପାଇଁ ଏକ ଭଲ ଖବର, ଶୁଭ ଖବର। ଯଦି ମୌସୁମୀ ସଅଳ ଆସେ, ତାହେଲେ ଚାଷୀ କୂଳଙ୍କୁ ଗୋଟେ ପ୍ରକାର ସୁବିଧା ହେବ ନିଜ ନିଜର ଚାଷ କାର୍ଯ୍ୟରେ ଲାଗିଯିବା ପାଇଁ ବା ଆପଣଙ୍କର ଧାନ ରୁଆ ଠାରୁ ବିଭିନ୍ନ ପ୍ରକାର ଯାହା ଧାନର ପ୍ରକ୍ରିୟା ରହେ, ଚାଷର ପ୍ରକ୍ରିୟା ରହେ, ସେସବୁ ପ୍ରକ୍ରିୟା ନିଜକୁ କରିବା ପାଇଁ ଗୋଟେ ପ୍ରକାର ସେମାନଙ୍କୁ ଅତି ସହଜ ହୋଇଯିବ। ଏବଂ ଅନ୍ୟପଟେ ଯାହା ରାଧାଶ୍ୟାମ ସୂଚନା ରହିଛି କି ପାଖାପାଖି ଗତ ବର୍ଷ ଯଦି ଆମେ ଦେଖିବା 91% ବର୍ଷା ହୋଇଥିଲା ଏବଂ ଚଳିତ ବର୍ଷ ଅନୁମାନ କରାଯାଉଛି 93% ବର୍ଷା ହେବ। ଅର୍ଥାତ୍ 93% ଯଦି ବର୍ଷା ହୁଏ, ତାହେଲେ ଆମେ ନିଶ୍ଚୟ କହିପାରିବା ଚାଷୀଙ୍କ ପାଇଁ ଅନୁକୂଳ ହେବ। ଚାଷୀଙ୍କୁ ଯେଉଁ ମାତ୍ରାରେ ଜଳ ବା ପାଣି ଦରକାର ବର୍ଷା ଦ୍ୱାରା, ସେଇ ମାତ୍ରାରେ ପାଣି ମିଳିପାରିବ। ଗୋଟେ ପ୍ରକାର କହିପାରିବା ଆମେ ଚାଷୀ କୂଳଙ୍କ ପାଇଁ ଏ ଗୋଟେ ଅନୁକୂଳ ପରିସ୍ଥିତି ସୃଷ୍ଟି କରିବ, ରାଧାଶ୍ୟାମ।
ଓକେ, କି ବର୍ତ୍ତମାନ ଯଦି ସଅଳ ମୌସୁମୀ ଆସେ, ତେବେ ଦେଖୁଛନ୍ତି ଆପଣ ଚାଷୀଙ୍କ ପାଇଁ ଅନୁକୂଳ ଏବଂ ରାଜ୍ୟରେ ଯେଉଁ ଗୋଟିଏ ବର୍ତ୍ତମାନ ଦେଖୁଛନ୍ତି ବିଭିନ୍ନ ଅଞ୍ଚଳରେ ଯେଉଁ ଉଷ୍ମ ବାତାବରଣ ଲାଗି ରହିଛି, ତା ପାଇଁ ମଧ୍ୟ ଗୋଟେ ଆଶ୍ୱସ୍ତିକର ଦେଖା। ପାଖାପାଖି 10 ଦିନ ସବୁ ବର୍ଷ ବିଭୁରଞ୍ଜନ, ଆପଣ ଗୋଟିଏ ଚିତ୍ର ଦେଖିଥିବେ, ପ୍ରତିବର୍ଷ କିଛି ଅନୁମାନ ମଧ୍ୟ କରାଯାଇଥାଏ ଏବଂ ଠିକ୍ ସମୟରେ ମଧ୍ୟ ତାହା ପଛଘୁଞ୍ଚା ଦିଆଯାଇଥାଏ। ଢେର ବିଳମ୍ବରେ ଆସିବ ବୋଲି ସୂଚନା ମିଳିଥାଏ, କିନ୍ତୁ କିଛି ଦିନ ପୂର୍ବରୁ ମଧ୍ୟ ମୌସୁମୀ ପଳାଇ ଆସେ। ତେବେ ମୋଟାମୋଟି ଭାବେ ସ୍କାଇମେଟ୍ ଭଳି ସଂସ୍ଥାର ଯେଉଁ ଅନୁମାନକୁ ଏବଂ ଯେଉଁ ଆଇଏମଡି ଭଳି ସଂସ୍ଥାର ଯେଉଁ ଗବେଷଣା ଚିତ୍ର ଦେଖୁଛନ୍ତି ଆପଣ, ତାକୁ କିଭଳି ବର୍ଣ୍ଣନା କରିବେ?
ବିଲକୁଲ ରାଧାଶ୍ୟାମ, ଏ ତ କେବଳ ଆକଳନ ଗୋଟେ, ଆପଣ ଯେମିତି କହୁଥିଲେ କି ହେଇପାରେ, ନ ବି ହେଇପାରେ। କିନ୍ତୁ ଯେହେତୁ ସ୍କାଇମେଟ୍ ଏଇ ଆକଳନ କରୁଛି ବା ଏଇ ସୂଚନା ଦେଉଛି, ଗୋଟେ ପ୍ରକାର ଭରସାଯୋଗ୍ୟ ସଂସ୍ଥା, ପାଣିପାଗ ସଂସ୍ଥା ଯଦି ଆମେ ଦେଖିବା ସ୍କାଇମେଟ୍ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଆକଳନ କରିଛି ଏବଂ ସଠିକ୍ ସାବ୍ୟସ୍ତ ହୋଇଛି। ସେ ଦୃଷ୍ଟିକୋଣରୁ ଯେତେବେଳେ ସ୍କାଇମେଟ୍ ଏଇ ଆକଳନ କରୁଛି, ତ ସମ୍ଭବତଃ ଆମେ ନିଶ୍ଚୟ କହିପାରିବା, କାରଣ ସମୟ ମଧ୍ୟ କମ୍ ଅଛି, ମାସେ ସମୟ ଅଛି, ତ ଏଇ ଭିତରେ ଯଦି ମୌସୁମୀ ପ୍ରକୃତରେ ଓଡିଶା ଆସିବ ବା କେରଳ ଛୁଇଁବ, ଯାହା ସେ ଆକଳନ କରୁଛନ୍ତି, ହୁଏତ ଆକଳନ ସଠିକ୍ ସାବ୍ୟସ୍ତ ହୋଇପାରେ କିମ୍ବା ଏଥିରେ ଦିନେ 2 ଦିନ ଏପଟ ସେପଟ ହେଇପାରେ।